ରିଜିଓ ନାଲ ଇଂଲିଶ ମିଡିୟମ ସ୍କୁଲରେ ସୁରେନ୍ଦ୍ର ସାଏ ଓ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳନ କଲେ ଛାତ୍ରଛାତ୍ରୀ। ସରକାର ଜାନୁଆରୀ 23 ତାରିଖକୁ ଭାରତ ମାଙ୍କ ମୁକ୍ତି ପାଇଁ ନିଜ ଜୀବନକୁ ତିଳ ତିଳ କରି ସ୍ୱାଧୀନତା ଯଜ୍ଞରେ ଆହୁତି ଦେଇଥିବା ମୁକ୍ତି ସଂଗ୍ରାମର ଦୁଇ କର୍ଣ୍ଣଧାର ବୀର ସୁରେନ୍ଦ୍ର ସାଏ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ଦେଶବ୍ୟାପୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ପାଳନ କରାଯିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ ମଧ୍ୟ କେତେକ ସରକାରୀ ବିଦ୍ୟାଳୟ ଓ ସରକାରୀ ଦପ୍ତର ବନ୍ଦ ରହିଥିବା ଦେଖାଦେଇଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତ ଅଧୀନ ଜୀବନଜ୍ୟୋତି ଟ୍ରଷ୍ଟ ଦ୍ୱାରା ପରିଚାଳିତ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ରିଜିଓ ନାଲ ଇଂଲିଶ ମିଡିୟମ ସ୍କୁଲରେ ସୁରେନ୍ଦ୍ର ସାଏ ଓ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳନ ହୋଇଯାଇଛି। ସର୍ବପ୍ରଥମେ ଉଭୟ ମହାପୁରୁଷଙ୍କ ଫଟୋଚିତ୍ରରେ ଶିକ୍ଷୟିତ୍ରୀ ଓ ଛାତ୍ରମାନେ ପୁଷ୍ପ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ସୁରେନ୍ଦ୍ର ସାଏ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଉପରେ ଭାଷଣ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ଏମାନଙ୍କ ମଧ୍ୟରେ ଧର୍ମଞ୍ଜୟ ଦାସ, ଆୟୁଷ, ଅଂଶୁମାନ ଆଚାର୍ଯ୍ୟ, ସ୍ୱାଗତ କୁମାର ଜେନା ଭାଷଣ ଦେଇଥିବା ବେଳେ ଧର୍ମଞ୍ଜୟ ଦାସ ଓ ଦର୍ପଣୀ ସ୍ୱାଇଁ ସଙ୍ଗୀତ ଗାନ କରିଥିଲେ। ଶେଷ ପର୍ଯ୍ୟାୟରେ ବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ରତିଲାଲ ଭୂୟାଁ ଓ ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁ ବାଳା ରାଉତ ଉଭୟ ମହାପୁରୁଷଙ୍କ ଜୀବନୀ ଉପରେ ସାରଗର୍ଭକ ଭାଷଣ ଦେଇଥିଲେ। ଗଳ୍ପ ଛଳରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁଧାଂଶୁ ବାଳା ରାଉତ ସଭା ସଂଘ ଘୋଷଣା କରିଥିଲେ। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।